ଦିଲ୍ଲୀ ଦେଲା ସ୍ୱୀକୃତି। 126 ବର୍ଷ ବୟସରେ ଯୋଗଗୁରୁ ସ୍ୱାମୀ ଶିବାନନ୍ଦ ପାଇଲେ ପଦ୍ମଶ୍ରୀ, ହେଲେ ଭାବବିହ୍ୱଳ। ସେପଟେ ଓଡ଼ିଶାର ବାବା ବଳିଆ ଓ ଶ୍ୟାମାମଣି ଦେବୀଙ୍କୁ ମିଳିଲା ପଦ୍ମ ସମ୍ମାନ। ମରଣୋତ୍ତର ଭାବରେ ପଦ୍ମବିଭୂଷଣ ପାଇଲେ ବିପିନ ରାୱତ। କୋଟିଆ ମାମଲାରେ ଆନ୍ଧ୍ରକୁ ସୁପ୍ରିମ ଝଟକା। ବିବାଦୀୟ ଅଞ୍ଚଳ ଆନ୍ଧ୍ରର ବୋଲି ଘୋଷଣା କରିବାକୁ ହୋଇଥିବା ରିଟ୍ ପିଟିସନ ଖାରଜ। ପ୍ରଭାବ ବିସ୍ତାର କଲା ଓଡ଼ିଶାର ଚାରି ଯୁକ୍ତି। ପଞ୍ଚାୟତ ନିର୍ବାଚନରେ 76 ପ୍ରତିଶତରୁ ଅଧିକ ମତଦାନ ହୋଇଥିବାରୁ ଓଡ଼ିଶା ସପକ୍ଷରେ ଆସିଲା ସୁପ୍ରିମକୋର୍ଟଙ୍କ ମତ। ମାନସ ସ୍ୱାଇଁ ହତ୍ୟା ମାମଲାର ସାଂଘାତିକ ଦିଗ। ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀଙ୍କୁ ଗିରଫ କଲା ପୋଲିସ। ଅପହରଣ ଷଡ଼ଯନ୍ତ୍ରରୁ ଶବ ପୋତିବା ଯାଏଁ ସବୁଥିରେ ଥିଲେ ଭୂମିକାରେ। କ୍ରାଇମ୍ ସିନ୍ରେ ଥିଲେ ଉପସ୍ଥିତ। ବେଲ୍ ଖାରଜ ପରେ ଗଲେ ଜେଲ୍। ପୁରୀ ପୋଲିସର ବଡ଼ ଖୁଲାସା। ଗୁଣସିଂହାରୀ ମାମଲାର ପ୍ରତିଶୋଧ ପାଇଁ କୃଷ୍ଣ ପ୍ରତିହାରୀଙ୍କୁ କରାଯାଇଛି ହତ୍ୟା। ଷଡ଼ଯନ୍ତ୍ର କରିଥିଲେ ଦୋଳଗୋବିନ୍ଦ ଓ କାଳିଆ ସିଂହାରୀ। ମାରିବା ପାଇଁ ଦେଇଥିଲେ 30 ଲକ୍ଷର ସୁପାରି। 6 ଗିରଫ, 3 ଅଭିଯୁକ୍ତ ଏବେ ବି ଫେରାର। କନକ ନ୍ୟୁଜ୍ର ପ୍ରଭାବ। ନିୟମ ମାନିବା ପାଇଁ ପ୍ରତିଶ୍ରୁତି ଦେଲା ଟାଟା ପାୱାର। ଓମ୍ବଡସମ୍ୟାନରେ ମାମଲା ବିଚାରାଧୀନ ଥିବାରୁ ମେ 4 ତାରିଖ ଯାଏଁ କାଟିବ ନାହିଁ ବିଜୁଳି ସଂଯୋଗ। ଭୁବନେଶ୍ୱରର ଜଣେ ଉପଭୋକ୍ତାଙ୍କୁ ମିଟର ସ୍ଲୋ କହି ଧରାଇଥିଲା 4 ଲକ୍ଷ ଟଙ୍କାର ବିଲ୍। ପୌର ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଲେ ହେଭିୱେଟ୍। ଗୋପାଳପୁର ଏନ୍ଏସିରେ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ। ଯାଜପୁରରେ ବିଜେଡି ପ୍ରାର୍ଥୀଙ୍କ ସହ ରାଲି କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଜଟଣୀରେ ପ୍ରଚାର କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବଂ କିଏ ହେବ ବ୍ରଜରାଜନଗରର ବିଧାୟକ ପ୍ରାର୍ଥୀ? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅଙ୍କ ସପକ୍ଷରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ଯୁକ୍ତି ପରେ ବଢ଼ିଲା ଚର୍ଚ୍ଚା। କିଶୋର ମହାନ୍ତିଙ୍କ ପରଲୋକ ପରେ ହେବାର ଅଛି ଉପନିର୍ବାଚନ। ପଦ୍ମ ସମ୍ମାନ, ଏ ସମ୍ମାନ ଯେତେବେଳେ ରାଷ୍ଟ୍ରପତି ଭବନରେ ଦିଆଯାଇଥାଏ, ସାରା ଦେଶର ନଜର ସେହି ପଦ୍ମ ସମ୍ମାନ ନେବା ସମୟକୁ ଦେଖୁଥାଏ। ଏହି ସମୟରେ ଆପଣଙ୍କୁ ଟିଭି ସ୍କ୍ରିନରେ ଆମେ ଏମିତି ଗୋଟିଏ ଦୃଶ୍ୟ ଦେଖେଇବୁ, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ମଧ୍ୟ ହେବେ। ଟିଭି ସ୍କ୍ରିନରେ ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଦେଖୁଛନ୍ତି, ସେହି ବ୍ୟକ୍ତି ଜଣଙ୍କ ହେଉଛନ୍ତି ବାରାଣାସୀର ଯୋଗଗୁରୁ ସ୍ୱାମୀ ଶିବାନନ୍ଦ। ତାଙ୍କ ବୟସ ଶୁଣିଲେ ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟ ଲାଗିବ। 1900 ମସିହା ପୂର୍ବରୁ ଜନ୍ମ ହୋଇଛନ୍ତି ଏହି ଯୋଗଗୁରୁ। 1896 ମସିହାରେ ଜନ୍ମଗ୍ରହଣ କରିଥିଲେ। 17 ବର୍ଷ ବୟସରେ ନିଜର ଘର ଛାଡ଼ି ଦେଇଥିଲେ। 7 ବର୍ଷ ବୟସରେ ଯଦି ଆମେ ଦେଖିବା, ପିତା ମାତା ଏବଂ ଭାଇ ଭଉଣୀକୁ ହରାଇଥିଲେ ସ୍ୱାମୀ ଶିବାନନ୍ଦ। ଆଜି ଯେତେବେଳେ ତାଙ୍କୁ ପଦ୍ମ ପୁରସ୍କାର ପାଇଁ ଡକାଯାଇଥିଲା, ସେତେବେଳେ ସେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଗଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଣ୍ଡିଆ ମାରିଲେ। ଏହି ଦୃଶ୍ୟ ଦେଖି ପ୍ରଧାନମନ୍ତ୍ରୀଙ୍କ ସମେତ ସେହି ସ୍ଥାନରେ ଥିବା ଅନେକ ଲୋକ ଭାବବିହ୍ୱଳିତ ହୋଇଗଲେ। ପ୍ରଧାନମନ୍ତ୍ରୀ ତାଙ୍କୁ ସେହି ସ୍ଥାନରୁ ଉଠାଇଲେ ଏବଂ ଆଗକୁ ଯିବା ପାଇଁ କହିଲେ। ପରେ ସେ ରାଷ୍ଟ୍ରପତିଙ୍କ ପାଖକୁ ପହଞ୍ଚିଲେ। ରାଷ୍ଟ୍ରପତିଙ୍କୁ ମଧ୍ୟ ମୁଣ୍ଡିଆ ମାରିଲେ ଏବଂ ମୁଣ୍ଡିଆ ମାରିବା ସମୟରେ ରାଷ୍ଟ୍ରପତି ମଧ୍ୟ ତାଙ୍କ ପାଖକୁ ଆସି ତାଙ୍କୁ ଉଠାଇଥିଲେ ଏବଂ ପଦ୍ମ ସମ୍ମାନରେ ସମ୍ମାନିତ କରିଥିଲେ ଏହି ବ୍ୟକ୍ତିତ୍ୱଙ୍କୁ। 126 ବର୍ଷ ବୟସ, ତଥାପି ତାଙ୍କ ଶରୀରରେ ସେତିକି ଉର୍ଜା ରହିଛି ଏବଂ ସେତିକି ଶକ୍ତି ରହିଛି।
ଶିବାନନ୍ଦ।
ଏ ଦୃଶ୍ୟ ସାରା ଦେଶକୁ ଯୋଗ କରିବା ପାଇଁ ଅନୁପ୍ରାଣିତ କରୁଥିଲା। କିପରି ଜଣେ ବ୍ୟକ୍ତି 17 ବର୍ଷ ବୟସରୁ ଘର ଛାଡ଼ି ସାରା ବିଶ୍ୱ ଦେଖିଛନ୍ତି, ତାର ଗୋଟିଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ପାଦରେ ତାଙ୍କର ଚପଲ ମଧ୍ୟ ନଥିଲା, ଏହା ମଧ୍ୟ ସାରା ବିଶ୍ୱ ଦେଖୁଥିଲା। ଓଡ଼ିଶାର ଆଉ ଜଣେ ବ୍ୟକ୍ତିତ୍ୱ, ସନ୍ଥ ଏବଂ ସନାତନ ଧର୍ମର ପ୍ରଚାରକ ମଧ୍ୟ ଆଜି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇଦେବା ପାଇଁ ଚାହିଁବି।
ସମାଜ ସେବା।
ଜଗତସିଂହପୁରର ବାବା ବଳିଆ ଏହି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କର ନାଁ ଯେତେବେଳେ ଡକାଯାଇଥିଲା, ସେତେବେଳେ ଓଡ଼ିଆ ଲୋକ ଗର୍ବିତ ଅନୁଭବ କରିଥିଲେ। ବାବା ବଳିଆ 13 ବର୍ଷ ବୟସରୁ ସନାତନ ଧର୍ମ ପ୍ରତି ଆକର୍ଷିତ ହୋଇଥିଲେ। ଲୋକଙ୍କର ସେବା କରିଥାନ୍ତି ଏବଂ ଧର୍ମ ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିଥାନ୍ତି। ଭକ୍ତି ମାର୍ଗର ସନ୍ଥ, ସନାତନ ଧର୍ମ ପ୍ରଚାରକ, କର୍ମଯୋଗୀ, ପୂଜ୍ୟ ପୂଜକ ବାବା ବଳିଆଙ୍କୁ ଆଜି ପଦ୍ମଶ୍ରୀ ଦିଆଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବଳିଆ ସମ୍ବୋଧନ ଯୋଗୁଁ ସେ ବଳରାମ ଦାସ ନାମରୁ ବାବା ବଳିଆ ଭାବରେ ପରିଚିତ ହେଲେ ଏବଂ ବାବା ବଳିଆ ଏବେ ସାଧାରଣ ଲୋକଙ୍କର ସେବା କରୁଛନ୍ତି ଧର୍ମ ମାଧ୍ୟମରେ ଏବଂ ଧର୍ମକୁ ମଧ୍ୟ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି।
ଶ୍ରୀମଦ୍ ବାବା ବଳିଆ ସମାଜ ସେବା।
ସେ ମଧ୍ୟ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି।
ଜୀବନବ୍ୟାପୀ ଶାସ୍ତ୍ରୀୟ ସଙ୍ଗୀତକୁ ନିଜର ଜୀବନ ବୋଲି ମନେ କରିଥିବା ଶ୍ୟାମାମଣି ଦେବୀ ମଧ୍ୟ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ରାଷ୍ଟ୍ରପତି ଭବନରେ ଶ୍ୟାମାମଣି ଦେବୀଙ୍କୁ ଯେତେବେଳେ ଡକାଯାଇଥିଲା, ଓଡ଼ିଶା ସଙ୍ଗୀତ ଜଗତ ସହିତ ଓଡ଼ିଶାର ପ୍ରତ୍ୟେକ ନାଗରିକ ଗର୍ବରେ ତାଙ୍କର ଛାତି ଫୁଲି ଉଠିଥିଲା। ଶ୍ୟାମାମଣି ଦେବୀଙ୍କୁ ମଧ୍ୟ ରାଷ୍ଟ୍ରପତି ଆଜି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ଛୋଟବେଳରୁ ସଙ୍ଗୀତ ପ୍ରତି ଆକର୍ଷିତ ହୋଇଥିଲେ। ଅଲ୍ ଇଣ୍ଡିଆ ରେଡିଓରେ ସେ ଗୀତ ଗାଇବା ଆରମ୍ଭ କରିଥିଲେ ଅତି କମ୍ ବୟସରୁ। 12 ବର୍ଷରେ ଶିଶୁ କଣ୍ଠଶିଳ୍ପୀ ଭାବରେ ସେ ଅଲ୍ ଇଣ୍ଡିଆ ରେଡିଓରେ ଗୀତ ଗାଇଥିଲେ। ସେବେଠାରୁ ସେ ଗୀତ ଗାଇ ଆସୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଗୀତ ଗାଉଛନ୍ତି ଏବଂ ତାଙ୍କର ଗୀତ ଏବଂ ତାଙ୍କର ଶୈଳୀ ଅନ୍ୟମାନଙ୍କ ଠାରୁ ଅତ୍ୟନ୍ତ ନିଆରା ଅଟେ। ଅତ୍ୟନ୍ତ କଷ୍ଟ କରି ସେ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ତାଙ୍କର ସଂଘର୍ଷର କାହାଣୀ ମଧ୍ୟ ନିଆରା।
ଡକ୍ଟର ଶ୍ୟାମାମଣି ଦେବୀ, କଲା ଗାୟନ।
ଆଜି ଆଉ ଗୋଟିଏ ଦୃଶ୍ୟ ରାଷ୍ଟ୍ରପତି ଭବନରେ ଅନେକ ଲୋକଙ୍କୁ ଭାବବିହ୍ୱଳିତ କରୁଥିଲା, କାରଣ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ମରଣୋତ୍ତର ଯାହାଙ୍କୁ ଦିଆଯାଇଛି ଏହି ସମ୍ମାନ, ସେ ହେଉଛନ୍ତି ପୂର୍ବତନ ସିଡିଏସ୍ ବିପିନ ରାୱତ। ତାଙ୍କର ଦୁଇ ଝିଅ ଆଜି ଏହି ସମ୍ମାନକୁ ନେବା ପାଇଁ ଆସିଥିଲେ। କୋଉ ପ୍ରକାର ଘଟଣା କିଛି ମାସ ପୂର୍ବରୁ ଘଟିଥିଲା, ତାହା ସାରା ଦେଶ ଦେଖିଥିଲା। କେମିତି ସପରିବାର ସହିତ ଯେତେବେଳେ ବିପିନ ରାୱତ ଗୋଟିଏ ସ୍ଥାନକୁ ଯାଉଥିଲେ, କିପରି ତାଙ୍କର ହେଲିକପ୍ଟର ଭାଙ୍ଗିଯିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା, ସାରା ଦେଶବାସୀ ଦୁଃଖିତ ଅନୁଭବ କରିଥିଲେ। ଏହି ସମୟରେ ଗର୍ବର ସହିତ ତାଙ୍କର ଦୁଇ ଝିଅ ରାଷ୍ଟ୍ରପତିଙ୍କ ଠାରୁ ପଦ୍ମ ବିଭୂଷଣ ସମ୍ମାନକୁ ନେଇଥିଲେ ତାଙ୍କ ବାପାଙ୍କ ପାଇଁ ଏବଂ ଅତ୍ୟନ୍ତ ଗର୍ବିତ ମଧ୍ୟ ସେ ଅନୁଭବ କରିଥିଲେ। କିନ୍ତୁ ଉଭୟ ଝିଅଙ୍କ ମୁହଁରେ ଦୁଃଖ ତ ଥିଲା, ତା ସହିତ ପିତାଙ୍କ ପାଇଁ ସମ୍ମାନ ମଧ୍ୟ ରହିଥିଲା।
ପଦ୍ମଭୂଷଣ ଶ୍ରୀ ଗୁଲାମ ନବୀ ଆଜାଦ।
ବିବାଦୀୟ କୋଟିଆ ମାମଲାରେ ଆନ୍ଧ୍ରକୁ ସୁପ୍ରିମକୋର୍ଟ ବଡ଼ ଝଟକା ଦେଇଛନ୍ତି। ବିବାଦୀୟ ଅଞ୍ଚଳ ଆନ୍ଧ୍ରର ବୋଲି ଘୋଷଣା କରିବାକୁ ହୋଇଥିବା ରିଟ୍ ପିଟିସନ ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଛି। କୋଟିଆରେ ଓଡ଼ିଶାର ପଞ୍ଚାୟତ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବାକୁ ଆନ୍ଧ୍ର ଅପିଲ କରିଥିଲା, ଆଉ ଏହାକୁ ବି ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଜି ଶୁଣାଣି ବେଳେ ପ୍ରଭାବ ବିସ୍ତାର କରିଥିଲା ଓଡ଼ିଶାର ଚାରିଟି ଯୁକ୍ତି। ପଞ୍ଚାୟତ ନିର୍ବାଚନରେ 76%ରୁ ଅଧିକ ମତଦାନ ହୋଇଥିବାରୁ ଓଡ଼ିଶା ସପକ୍ଷରେ ଆସିଛି ସୁପ୍ରିମକୋର୍ଟଙ୍କ ମତ। କୋଟିଆ ଓଡ଼ିଶାର ଅଂଶ ହୋଇଥିଲେ ବି ଏଠାରେ ବିଭିନ୍ନ ଯୋଜନାର ପ୍ରଲୋଭନ ଦେଖାଇ ନିଜ କବ୍ଜାକୁ ନେବାକୁ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ରପ୍ରଦେଶ। ଏପରିକି ଆନ୍ଧ୍ରପ୍ରଦେଶ ଏକତରଫା ଭାବରେ କୋଟିଆରେ ପଞ୍ଚାୟତ ନିର୍ବାଚନ ମଧ୍ୟ କରିଥିଲା, ଯେଉଁଥିରେ କି କେବଳ 13% ଲୋକ ଆନ୍ଧ୍ରର ପ୍ରାର୍ଥୀମାନଙ୍କୁ ଭୋଟ ଦେଇଥିଲେ। ଓଡ଼ିଶାରେ ବଢ଼ି ଚାଲିଛି ଟାଟା ପାୱାରର ଦୌରାତ୍ମ୍ୟ। ବିଦ୍ୟୁତ ବିଲ୍ ନାଁରେ ଉପଭୋକ୍ତାଙ୍କୁ ଲୁଟି ଚାଲିଛି। ଏଭଳି ଏକ ଅଭିଯୋଗ ଆସିଛି ଭୁବନେଶ୍ୱର ଖାରବେଳ ନଗରରୁ, ଯେତେବେଳେ ଉପଭୋକ୍ତାଙ୍କ ନିକଟକୁ ଆସିଛି ପାଖାପାଖି 4 ଲକ୍ଷ ଟଙ୍କାର ବିଲ୍। ଏନେଇ ଅଭିଯୋଗ ପରେ ଟାଟା ପାୱାର କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି, ମିଟର ସ୍ଲୋ ହୋଇଯାଇଥିବାରୁ ପିଛଲା ଭାବରେ ଏଭଳି ବିଲ୍ ଦିଆଯାଇଛି, ଯେଉଁ ପ୍ରକାର କଥା ସଫେଇ ଦେଇଛନ୍ତି।
ବଢୁଛି ଟାଟା ପାୱାର ଜୁଲୁମ। ବିଦ୍ୟୁତ ଶୁଳ୍କ ନାଁରେ ଲୁଟି ଚାଲିଛି କମ୍ପାନୀ। ଇଏ ହେଉଛନ୍ତି ଭୁବନେଶ୍ୱର ଖାରବେଳ ନଗରର ଅଶୋକ ସାହୁ। କମର୍ସିଆଲ କନେକ୍ସନରେ ପ୍ରତିମାସ ଦେଉଥିଲେ 15ରୁ 20 ହଜାର ବିଲ୍। କିନ୍ତୁ ଦିନେ ହଠାତ୍ ବିଦ୍ୟୁତ ବିଲ୍ ତାଙ୍କର ହୋସ୍ ଉଡ଼ାଇ ଦେଇଥିଲା। ହଠାତ୍ ଆସିଥିଲା 3,73,000 ଟଙ୍କାର ବିଲ୍। ଗତବର୍ଷ ଅଗଷ୍ଟ ମାସରେ ଆସିଥିଲା ଏହି ବିଲ୍। ଏନେଇ ଅଶୋକ ଅଭିଯୋଗ କରିବା ପରେ ଟାଟା ପାୱାର କର୍ତ୍ତୃପକ୍ଷଙ୍କର ଯୁକ୍ତି ଥିଲା, ମିଟର ସ୍ଲୋ ହୋଇଯାଇଥିବାରୁ ପିଛିଲା ଭାବରେ ଏଭଳି ବିଲ୍ ଦିଆଯାଇଛି। ଏନେଇ ଟାଟା ପାୱାର ଅଭିଯୋଗ ଫୋରମରେ ଅଭିଯୋଗ କରିଥିଲେ ଅଶୋକ। ଫୋରମ ଅଶୋକର ସପକ୍ଷରେ ରାୟ ଦେଇଥିଲେ। ତା ସତ୍ତ୍ୱେ ବିଦ୍ୟୁତ ସଂଯୋଗକୁ ବାରମ୍ବାର କାଟି ଦେଇଥିଲା ଟାଟା ପାୱାର।
ସେମାନେ ନଭେମ୍ବର 17 ଲାଇନ୍ କାଟିବା ପାଇଁ ଗଲେ। ମୁଁ କହିଲି, ଆଜ୍ଞା ଦେଖନ୍ତୁ ତ, ମୋର କିଛି ଭୁଲ ନାହିଁ। ତାପରେ ମୁଁ ତାଙ୍କୁ ଯାଇକରି ରିକ୍ୱେଷ୍ଟ କରି 50,000 ଟଙ୍କା ଦେଲି। ମୁଁ କହିଲି, ଲାଇନ୍ କାଟନ୍ତୁ ନା, ଆମେ ଏଇଟା କିନ୍ତୁ ମୋ ଡିଟେଲ୍ସ ବୁଝିବାର ଅଛି। ନଭେମ୍ବରରେ 50,000 ଦେଇ ସାରିଲା ପରେ ଲାଇନ୍ କାଟିଲେନି। ଡିସେମ୍ବର 23ରେ ହଠାତ୍ ଯାଇକି ଲାଇନ୍ଟାକୁ କାଟିଦେଲେ କିଛି ନ ଇନଫର୍ମ କରି। ମୁଁ ପୁଣି ଆସିଲି ଏକ୍ଜିନିୟର ପାଖକୁ, ପଚାରିଲି, ଆଜ୍ଞା ଲାଇନ୍ କାଟିଦେଲେ ନା? ସିଏ କହିଲେ, ଆଜ୍ଞା ସେଇଟା କିଛି କରିହେବନି, ଆପଣଙ୍କୁ ଅଧା ପଇସା ଦେବା ପାଇଁ ପଡ଼ିବ।
ଖାରବେଳ ନଗରରେ ହଷ୍ଟେଲ ଥିବାରୁ ବାଧ୍ୟ ହୋଇ ତିନିଟି କିସ୍ତିରେ 2.5 ଲକ୍ଷ ଟଙ୍କା ପୈଠ କରିଥିଲେ ଅଶୋକ। ଆଉ ଶେଷରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଅମ୍ବୁଡସମ୍ୟାନରେ ଅଭିଯୋଗ କରିଥିଲେ। ଶୁଣାଣି ବେଳେ ଏହି ସମୟ ଭିତରେ ବିଦ୍ୟୁତ ଯୋଗାଣକୁ ବନ୍ଦ କରାନଯାଉ ବୋଲି ଅମ୍ବୁଡସମ୍ୟାନ ସ୍ପଷ୍ଟ କରିଥିଲେ।
ଏନେଇ ଉଭୟ ଅଭିଯୋଗକାରୀ ଅଶୋକ ଓ ଟାଟା ପାୱାର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଆସିଥିଲା। ଏହା ସତ୍ତ୍ୱେ ବିଦ୍ୟୁତ୍ କାଟ ହେବ ବୋଲି ଟାଟା ପାୱାର ଯନ୍ତ୍ରୀ ଧମକ ଦେଇଥିବା ଅଶୋକ କହିଛନ୍ତି।
ଯେଉଁ ଟାଇମ୍ରେ ଡିଫେକ୍ଟିଭ୍ ଥିଲା ଲାଇନ୍ କାଟନ୍ତୁ ନାହିଁ। ମୁଁ ଅର୍ଡ଼ରଟା ପାଇଲା ମାତ୍ରେ ଇମିଡ଼ିଏଟ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଏବଂ ତାଙ୍କର ଜେଇଙ୍କୁ ହ୍ୱାଟ୍ସଆପ୍ରେ ପଠେଇଲି ଅର୍ଡ଼ରଟା। ଅର୍ଡ଼ର ପାଇଲା ପରେ ସେମାନେ ଇଣ୍ଟେନ୍ସନାଲି ମୋତେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପୁଣି ମୋତେ ଆଉଥରେ ମେସେଜ୍ କରୁଛନ୍ତି, ସେ ପୁରୁଣା ରିପୋର୍ଟକୁ ପଠେଇକି, ଏବଂ ଲେଖିଛନ୍ତି, ରିଟିନ୍ ବି ଚାଟ୍ ବି କରିଛନ୍ତି, ଆପଣ ଇମିଡ଼ିଏଟ୍ ପଇସା ନଦେଲେ ଆପଣଙ୍କର ଲାଇନ୍ କଟାଯିବ।
ଏନେଇ ଆମେ ଟାଟା ପାୱାର ଅଧିକାରୀଙ୍କ ସହିତ କଥା ହୋଇଥିଲୁ। ତେବେ ମିଟର ସ୍ଲୋ ହେବାରୁ ବିଲ୍ କମ୍ ଆସିଥିବା କଥା କହି ପ୍ରସଙ୍ଗରୁ ଓହରିବା ପାଇଁ ଚେଷ୍ଟା କରିଛନ୍ତି ଅଧିକାରୀ।
ଯେବେ ଟେଷ୍ଟିଂ ହେଲା ସେବେ ଜଣାପଡ଼ିଲା। ପୂର୍ବ କଥା ମୁଁ କହିପାରିବିନି। ଯେବେ ଟେଷ୍ଟିଂ ହେଲା ଜଣାପଡ଼ିଲା।
ତ 2 ବର୍ଷ ମଧ୍ୟରେ ଟେଷ୍ଟିଂ ହେଇନାହିଁ?
ମେ ବି ହେଇନଥିବ, ମୁଁ କହିପାରିବିନି, ମୋ ପାଖରେ ରେକର୍ଡ଼ ନାହିଁ। କିନ୍ତୁ ଯେବେ ଟେଷ୍ଟିଂ ହେଲା ସେବେ ଜଣାପଡ଼ିଲା। ରେଗୁଲାର ବେସିସ୍ରେ ହେଉଛି।
ତ ରେଗୁଲାର ବେସିସ୍ ହେଲେ ତ ଜଣା ପଡ଼ିଥାନ୍ତା ନା?
ମେ ବି this is regular ବେସିସ୍ରେ ହେଇଥିଲା, ଜଣାପଡ଼ିଲା।
2 ବର୍ଷ ପରେ ରେଗୁଲାର ବେସିସ୍?
ହଁ, ଯେତେବେଳେ ହେଲା ଜଣାପଡ଼ିଲା ଆଉ।
କେବଳ ଗୋଟିଏ ମାମଲା ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏଭଳି ମାଳମାଳ ଅଭିଯୋଗ ଆସୁଥିବାରୁ ଟାଟା ପାୱାର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତେବେ ପ୍ରଶ୍ନ ଉଠୁଛି, ଏଭଳି ମିଟର ଯଦି ଖରାପ ହୁଏ ବା ସ୍ଲୋ ହୁଏ, ଏଥିପାଇଁ କିଏ ହେବେ ଦାୟୀ? ଉପଭୋକ୍ତା ନା ବିଦ୍ୟୁତ ବିଭାଗର କର୍ମଚାରୀ? ୟାକୁ ଠିକ୍ କରିବାର ଦାୟିତ୍ୱ କାହାର ଅଛି? ୟାକୁ ତଦାରଖ କରିବାର ଦାୟିତ୍ୱ କାହାର ଅଛି? ଏନେଇ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
କିଏ ହେବ ବ୍ରଜରାଜନଗରର ବିଧାୟକ ପ୍ରାର୍ଥୀ, ଏହି ଚର୍ଚ୍ଚା ଏବେ ଜୋର ଧରିଛି। କାରଣ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ତାଙ୍କ ପରିବାରର ଜଣଙ୍କୁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଥିଲା। ଏବେ କିନ୍ତୁ ହଠାତ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ନାଁ ଚର୍ଚ୍ଚାକୁ ଆସିଛି, ଯେତେବେଳେ କି ବ୍ରଜରାଜନଗରବାସୀ ବିଧାୟକ ଭାବରେ ଦୀପାଳିଙ୍କୁ ଦେଖିବାକୁ ଚାହାନ୍ତି ବୋଲି ପୂର୍ବତନ ବ୍ଲକ ଅଧ୍ୟକ୍ଷ କହିଛନ୍ତି।
8000 ଭୋଟର ଆମର ଦାଦାଙ୍କର ଝିଅ ଦୀପାଳି ଦାସକୁ ଆଗାମୀ ଦିନରେ ବିଧାୟକ ଭାବେ ଦେଖବାର୍ ଲାଗି ଚାହୁଁଛୁ।
ଲଖନପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଗୌତମ ପ୍ରଧାନଙ୍କ ଏହି ବୟାନକୁ ନେଇ ଏବେ ଝାରସୁଗୁଡ଼ା ଜିଲ୍ଲାରେ ଚର୍ଚ୍ଚା। ବ୍ରଜରାଜନଗରରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବିଧାୟକ ପ୍ରାର୍ଥୀ କରିବାକୁ ସେ ଖୁଲ୍ଲମଖୁଲ୍ଲା ଯୁକ୍ତି ବାଢ଼ିଛନ୍ତି। ଲଖନପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦୀପାଳି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କହିଥିଲେ, ଦୀପାଳିଙ୍କୁ ବ୍ରଜରାଜନଗର ବାସିନ୍ଦା ବିଧାୟିକା ଭାବେ ଦେଖିବାକୁ ଚାହୁଁଛନ୍ତି।
ଲୋକ ସବୁ ଚାହୁଁଛନ୍ ବିଧାୟକ ଭାବେ ତାଙ୍କୁ ଦେଖବାର୍ ଲାଗି ଆଗାମୀ ଦିନରେ।
ଆଚ୍ଛା, ଉପନିର୍ବାଚନରେ ଆପଣ କାହାକୁ ପ୍ରାର୍ଥୀ ଭାବୁଛନ୍ତି?
ନା, ସେଟା ତ ଦଳ କାହାକୁ କରିବ ଦଳର କଥା, ବଟ୍ ଲୋକ ଚାହୁଁଛନ୍ତି ଦୀପାଳି ଦାସକୁ।
ପଶ୍ଚିମ ଓଡ଼ିଶାର ଅନ୍ୟତମ ହାଇ ପ୍ରୋଫାଇଲ ବିଧାନସଭା ଆସନ ବ୍ରଜରାଜନଗରରେ ଖୁବ୍ ଶୀଘ୍ର ଉପନିର୍ବାଚନ ହେବାକୁ ଯାଉଛି। କିଶୋର ମହାନ୍ତିଙ୍କ ଆକସ୍ମିକ ବିୟୋଗ ପରେ ଏ ନିର୍ବାଚନ ହେବ। ଏଥିପାଇଁ କିଶୋର ମହାନ୍ତିଙ୍କ ପରିବାରର ଜଣେ ବ୍ୟକ୍ତିଙ୍କୁ ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ନେଇ ଆଲୋଚନା ବ୍ରଜରାଜନଗର ରାଜନୀତି ପାଣିପାଗକୁ ଉଷ୍ମ କରିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କିନ୍ତୁ ଏଭଳି ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି। ସେ କହିଛନ୍ତି, ଦଳର ସୁପ୍ରିମୋ ଏ ବାବଦରେ ଶେଷ ନିଷ୍ପତ୍ତି ନେବେ।
କିଏ ନିର୍ବାଚନରେ ଲଢ଼ିବ, ବିଜୁ ଜନତା ଦଳ କିଏ ଟିକେଟ୍ ପାଇବ, ତାହା ହେଉଛି ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ସେ ଯାହାକୁ ନିଷ୍ପତ୍ତି ନେବେ, ଦଳୀୟ କ୍ୟାଣ୍ଡିଡେଟ୍ କରିବେ, ଆମେ ତାକୁ ଜିତେଇକି ଆଣିବୁ।
ବ୍ରଜରାଜନଗର ବିଧାନସଭା ପାଇଁ ନବ ଦାସଙ୍କ ଝିଅକୁ ନେଇ ଜଣେ ବିଜେଡି ନେତାଙ୍କ ବୟାନ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ବିଜେଡି ସୁପ୍ରିମୋ କାହାକୁ ଟିକେଟ୍ ଦେଉଛନ୍ତି ସେ ନେଇ ଉତ୍କଣ୍ଠା ବଢ଼ିଯାଇଛି। ବ୍ରଜରାଜନଗରରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।